ଚିଞ୍ଚୁ ବେଣ୍ଡ କରିଦେବି, ଗୋଟେ ମାରି ବେଣ୍ଡ କରିଦେବି।
ଧରିକି ଫିଙ୍ଗି ଦେବି।
ଲେଖିଲେ ପାପ ହଉଛି।
ବିଲୋକିୟ ହି।
ଆଚ୍ଛା ଭାଇ ଓ ଭଉଣୀ ମା, ଲକ୍ଷ୍ମଣ ବାବୁ ଅନ୍ୟ
ବଡ଼ ଶାଶୁ ବସ, ଖଲିରେ ଚା ଆସିବ, ଚୁବେ ଚୁବେ ଖାଇବ, ବସ। ଇଏ ହେଲା ଚିଙ୍ଗୁଡ଼ି, ସିଏ ହେଲା ଚାଇନା କାକୁଡ଼ି, ଇଏ ହେଲା ଲେୟାର କୁକୁଡ଼ା। ଏ ଯୋଉ ଅଙ୍ଗାରପଦା ଛକରେ ତାର ବେଶୀ ଅଛି। ସିଏ ହେଲା ଫାରାମ ଚିଆ। ମୁଁ ବନରାଜ।
ତମେ? ବନରାଜ।
ହଁ, ଏକାବେଳେ 3 ମାସ ଅଣ୍ଡା
ଆଚ୍ଛା, ତମ ଅଣ୍ଡା ଗୁଡା କୁଆଡେ ଯାଉଛି?
ସବୁ ଅଙ୍ଗନବାଡିକି ଯାଉଛି।
ଅଙ୍ଗନବାଡି ତମେ
ଗର୍ଭବତୀ ମା ମାନେ ଖାଉଛନ୍ତି।
ତମେ ଅଣ୍ଡା ଦଉଛ?
ମୁଁ କଣ କୁକୁଡ଼ା ଯେ ଅଣ୍ଡା ଦେବି?
ତମେ କହୁଛ।
ଓଡ଼ିଶାର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଗିରା କଣ୍ଟାପଦାର ଗାୟିକା ଚୁଲବୁଲି, ଗାୟିକା ଚୁଲବୁଲି ମିସ୍ ପାର୍ବତୀ ପରିଡ଼ା କରତାଳ ବାଜିବ, ଠାକୁରଙ୍କ ପାଖରେ ଭୋଗ ଲାଗି ହବ, ଭୋଗ ତକ ମୁଁ ଖାଇ।
ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଉ, ସୁସ୍ଥ ଥାଉ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ଲଗ୍ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଆମ ଗାଁରେ ଯେଉଁ ଅନୁଷ୍ଠିତ ହୋଇଥିଲା ପାଲା, ତାର ପାଲାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ପାଲାରେ ବହୁତ କମେଡ଼ି ସିନ୍ ରହିଛି, ଶିକ୍ଷଣୀୟ କଥା ରହିଛି ଆଉ ମଜା ରହିଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସତ୍ୟନାରାୟଣଙ୍କର ପୂଜା ଆମ ଗାଁ ବକଳା ବନ୍ଧ ସାହିରେ ହେଉଛି। ତ ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ବର୍ତ୍ତମାନ ସରିଯାଇଛି ଆଉ କିଛି ସମୟ ମଧ୍ୟରେ ପାଲା ପରିବେଷିତ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ, ମୃଦଙ୍ଗ ଫୃଦଙ୍ଗ ସବୁ ଆସିଯାଇଛି ଆଉ ଦର୍ଶକମାନେ ବି କିଭଳି ଭାବରେ ବସିଛନ୍ତି ଦେଖନ୍ତୁ ପାଲା ଦେଖିବା ପାଇଁ। କିଛି ସମୟ ମଧ୍ୟରେ ପାଲା ହେବ। ଆଉ ଆମର କେଉଁଝର ଡିଷ୍ଟ୍ରିକ୍ଟର ହରିଚନ୍ଦନପୁରରୁ ଆସିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ, ଆଉ ଝିଅ ପାଲାଟା ହେବ। ତ ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କର ତ ପୂଜା ଅର୍ଚ୍ଚନା ସରିଛି, କିଭଳି ଭାବରେ ସାଜସଜ୍ଜା କେତେ ସୁନ୍ଦର ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗାଁର ଆଉ କୀର୍ତ୍ତନ ଦଳ କୁମ୍ଭାର ସାହିର ସେମାନେ ଆସିଥିଲେ, ତାଙ୍କର କୀର୍ତ୍ତନ ସରିଯାଇଛି। ବର୍ତ୍ତମାନ ତାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାହେଇଥିଲା, ସମସ୍ତେ ଖାଉଛନ୍ତି। ଆଉ ଖାଇସାରିଲା ପରେ ସେମାନେ ବି ପାଲା ଦେଖିବେ, ପାଲା ଦେଖି ସାରି ଆଉ ଘରକୁ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ କିଛି ସମୟ ମଧ୍ୟରେ ପାଲା ଆରମ୍ଭ ହୋଇଯିବ। ପାଲାକୁ ନିହାତି ଦେଖନ୍ତୁ, କିଭଳି ଭାବରେ ଝଗଡ଼ା ହେଲା ପାଲା ମଧ୍ୟରେ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଖାଇବାରେ ବ୍ୟସ୍ତ ଆଉ ସମସ୍ତେ ଦେଉଛନ୍ତି। ଆଉ ଆମର ଗାଁର ମହିଳାମାନେ, ଆମର ଯତୀନ ଦାଦା ଦେଖନ୍ତୁ ଫ୍ରେଣ୍ଡସ୍, ପଛରେ ଜଗାବାବୁ, ତାଙ୍କର ଟେଣ୍ଟ ପଡ଼ିଛି, ସାଉଣ୍ଡ ପାଲା ଷ୍ଟେଜ୍ ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ, ସେ ଅପରେଟିଂ କରୁଛନ୍ତି ଜଗା ଟେଣ୍ଟ ହାଉସ୍। ଆଉ ଏଇ ଷ୍ଟେଜ୍ରେ କିଛି ସମୟ ମଧ୍ୟରେ ପାଲା ହେବ, ପରିବେଷଣ ହେବ। ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୃଦଙ୍ଗ ଫୃଦଙ୍ଗ ଧରି ଆମର କୁମ୍ଭାର ସାହିର କୀର୍ତ୍ତନ ପାର୍ଟି ଦେଖନ୍ତୁ ଆଉ ଘରକୁ ଯାଉଛନ୍ତି ବୋଧେ। ଆଉ ତ ପାଲା କିଛି ସମୟ ଦେଖିନେବେ, ତାପରେ ଘରକୁ ଯିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ସମସ୍ତେ ମିଶିକି ପାଲା ଦେଖିବା। ବହୁତ ସୁନ୍ଦର ପାଲା, ପାଲାର ବହୁତ କଥା ଶିଖି ହୁଏ, ଜାଣି ହୁଏ, ଆଉ ସମାଜ ସଂସ୍କୃତି ଆଉ କିଭଳି ଭାବରେ ଠିକ୍ ସମାନ୍ତରାଳ ଭାବରେ ଚାଲିବ ସେ ବିଷୟରେ ପାଲାରେ ପରିବେଷଣ ହୁଏ। ପାଲା ଧୀରେ ଧୀରେ ଲୁପ୍ତ ହେଉଛି, କିନ୍ତୁ ପାଲାରେ ବହୁତ ସୁନ୍ଦର ମାଧୁର୍ଯ୍ୟ ରହିଛି। ଚାଲନ୍ତୁ ଦେଖିବା।
ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ।
ତେବେ ବାୟକ ପୁଅ, ସେହି ପ୍ରଭୁ ସତ୍ୟ ସନାତନ ଚିନ୍ମୟ ପୁରୁଷ ନାରାୟଣଙ୍କ ନିକଟରେ ମନକୁ ନିବେଶ କରି ନୀରବ ଶୁଦ୍ଧ ଚିତ୍ତ ନିର୍ମଳ ହୃଦୟରେ। ତାଙ୍କ ଘର କୋଉଠି ଜାଣିଛୁ? ତାଙ୍କର ପୋଷ୍ଟ ଅଫିସ ଚିହ୍ନିନୁ? ସିଏ କିଏ ଜାଣିଛୁ? ସିଏ ହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ପାଲାକୁ ଦେଖିବା ପାଇଁ।
ତାଙ୍କ ନାଁ କଣ ଜାଣିଛୁ? ତାଙ୍କ ନାଁ ହଉଛି ମାନ୍ୟବର ନନ୍ଦିନୀ ପତି। ପାଲା ଦେଖିବା ପାଇଁ ଆସିଛନ୍ତି। ତମ ବାଦ୍ୟ ପରିବେଷଣରେ ମନମୁଗ୍ଧ ହେଲେ ସେ ତୁମକୁ ପୁରସ୍କାର ଦେବେ। କି ପୁରସ୍କାର ଦେବେ? ମରିବା ପର୍ଯ୍ୟନ୍ତ ପାଇବି। ସେଇଟା ହଉଛି ବିଧବା ଭତ୍ତା।
ମୁଁ ବିଧବା ଭତ୍ତା ପାଇବା ଯୋଗ୍ୟ?
ହଁ, ପାଇବୁ, ଅସୁବିଧା କଣ ଅଛି? ଆରେ ପଳେଇବୁ, ଟଙ୍କା ନେଇକି ପଳେଇ ଆସିବ।
ସେ କଥା କହୁଛି।
ବଜା ସେଇଠି।
ବାଦ୍ୟ କଣ ବାଜିବ?
ସପ୍ତ ସୁର ଭୂତ ପ୍ରକଟିତ ରଟନା।
ତାତି ଥୋ ଧେ ବାଜିବ ସପ୍ତ ସୁର ଭୂତ ପ୍ରକଟିତ ରଟନା।
ଚାଟା।
ଏପଟକୁ ଚାଲ।
ଏପଟକୁ ବଜିବ।
ସାରିଯାଅ। ବାଜିବ ସପ୍ତ ସୁର ଭୂତ ପ୍ରକଟିତ ରଟନା। ତାତି ଥୋ ଧେ ଚାଟା, ତାତି ଥୋ ଧେ ଚାଟା, ତାତି ଥୋ ଧେ ଚାଟା।
ନାଚ ତାଳେ ତାଳେ ବନମାଳୀ, ଆନନ୍ଦରେ ଦେଇ କରତାଳି। ନାଚ ତାଳେ ତାଳେ ବନମାଳୀ, ଆନନ୍ଦରେ ଦେଇ, ଆନନ୍ଦରେ ଦେଇ କରତାଳି। ନାଚ ତାଳେ ତାଳେ। ଆଉ ଗୋପରେ ରହିଲ, ମଥୁରାକୁ ଗଲ, ଗୋପରେ ନାଚିଲ କଂସର ଶିରୀ। ମୋର ମୁରଲୀ ନାଚରେ ନାଚରେ ମୋର ମୁରଲୀ ଯଶୋଦାର ଧନ ଦେବକୀ ରାଧା ମନା କଲ ଚୋରି। ଆରେ ତା କଥା ନୁହଁ।
ଏ ମଞ୍ଚରେ କଣ ମଦ ପିଏ ଆଉ?
ନାଇଁ, ଢୋଲିଆ ମାନେ ପୁଣି।
ଏ ଗ୍ରାମ ହଉଛି ପକଡ଼ା ପକଡ଼ା।
ସେ କଥା ନୁହଁ।
ଆଉ?
ଏ ବାପା, ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଚାରିଆଡ଼େ ଚହଳ ସୃଷ୍ଟି କରି ଆସୁଥିବା ଓଡ଼ିଶାର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଗିରା କଣ୍ଟାପଦାର ଗାୟିକା ଚୁଲବୁଲି, ଗାୟିକା ଚୁଲବୁଲି ମିସ୍ ପାର୍ବତୀ ପରିଡ଼ା ଗାୟକ ପୁଅ, ହାତକୁ ଚାମର ଆସିଯାଇଛି, ଚାମର ପଛା ହବ, ଆଲଟ ଚାମର ପଡିବ, ହରିବୋଲ ହୁଳହୁଳି ପଡିବ, ଘଣ୍ଟ କରତାଳ ବାଜିବ, ଠାକୁରଙ୍କ ପାଖରେ ଭୋଗ ଲାଗି ହବ। ଭୋଗ ତକ ମୁଁ ଖାଇବି, ଖାଲି ହାଣ୍ଡିଟା ତମେ ନେଇକି ଯିବ।
ଆଚ୍ଛା ନନା, ଖାଲି ହାଣ୍ଡି ନେଇକି ମୁଁ କଣ କରିବି?
ଆଉ କଣ ଆଉ କରିବୁ? ତମ ଘରେ ହାଣ୍ଡିଆ ବସେଇ।
କାଇଁ, ତମ ଘରେ ମଉଲି ବସ।
ନା, ଆମର ଦରକାର ନାହିଁ। ତେବେ ବାୟକ ପୁଅ, ଆମେ ହେଲେ କେନ୍ଦୁଝରିଆ ଛୁଆ, ଟିକେ କେନ୍ଦୁଝରିଆ ଛାଣ୍ଟରେ ଚାମର ପଛା। ବଜାଇବା ଗଧ ଗୀତ ଗାଇ ଆସିଲା ପଶି, ଖୁସିରେ ପିଲାଏ ଉଠିଲେ ହସି। କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳଇ ଦୋଳି, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଆଇ।
ଗୋବିନ୍ଦ ଗୋବିନ୍ଦ, ଆରେ ନାରୀଙ୍କ କୟରେ ମନ।
ସେ ମା ସରସ୍ୱତୀଙ୍କର ପୂଜା ପୂଜି ଅଛି। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର।
ହରି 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 ହରି।
ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା।
ପଳା ପଳା, ଇଆଡ଼େ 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 ସିଆଡ଼େ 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 ଭୋଗ ଦିଆହେଇଛି, ସେଇଆଡ଼େ ଭୋଗ ଦିଆହେଇଛି, ସେଇଆଡ଼େ ଭୋଗ ଦିଆହେଇଛି।
ଏ ନବ ଦୁର୍ବା ଦଳ। ଆଉ ଗଙ୍ଗାରେ ଧୋଇଲା ପାଦ କଦସ୍ୟ ସାଗରେ ବାନ୍ଧି ଲବନ୍ଧ ସବନ୍ତେ ନାଶ କରିଲ ସେବା
ବେଣ୍ଡ କରିଦେବି, ଗୋଟେ ମାରି ବେଣ୍ଡ କରିଦେବି।
ଲେଖେ ପାତୁଃ ଶ୍ରୀ ପୁରୁଷ ତମେନ ସହିତ କୁଞ୍ଜସି ଆସେ ଚଳେ।
ବିଲୋକିୟ ହି।
ଆଚ୍ଛା ଭାଇ ଓ ଭଉଣୀ ମା, ଲକ୍ଷ୍ମଣ ବାବୁ, ଅନେକ ବେଳୁ ଆସିଲଣି, ଅନେକ ପରିଶ୍ରମ କରିସାରିଛ।
ହଁ, ଦେଖୁନ କେତେ ଝାଳ ବାହାରୁଛି।
ଭଉଣୀମାନେ,
ଝାଳ ବାହାରିକି ସବୁ ପ୍ୟାଣ୍ଟ ସାର୍ଟ ସବୁ।
ଆଉ ତ କାଇଁ ଝାଳ ବାହାରିନି, ମତେ ଜଣା ପଡୁନି।
ନା ଦିଦି, ମୁଁ କଣ ଆସିଲା?
ହାତ ମାରିକି ଦେଖ।
ହଁ, ଖଟୁଛୁ, ବହୁତ ଝାଳ ବାହାରୁଛି।
ହାତ ମାରିକି ଦେଖ।
ଖଟୁନି?
ହଁ, ଖଟୁଛି।
ଇଏ ସବୁବେଳେ କଣ ମୋ ପାଖରେ ନେଇ
ହାତ ମାରିକି ଦେଖ।
ମାରିଦେବି।
ଆଚ୍ଛା ଭାଇ ଓ ଭଉଣୀ ମାନେ, ଗଣ୍ଡଗୋଳ ନ କରି ନିଜ ନିଜ ସ୍ଥାନରେ ବସ।
ବସ ବସ ଦେଢ଼ ବସ।
ବସ ଧନ। ସମୟ କାହାକୁ ଅପେକ୍ଷା କରେ ନା, ବସ ବସ।
ଶାଶୁ ବସ। ଖଲିରେ ଚା ଆସିବ, ଚୁବେ ଚୁବେ ଖାଇବ, ବସ। ଆଉ ଭାଉଜ ବସ।
ଗଣ୍ଡଗୋଳ ନ କରି ବସ ଲକ୍ଷ୍ମଣ ବାବୁ।
ମଉସା ନମସ୍କାର। ମଉସା ଭଳିଆ ଦେଖାଯାଉନି?
ଭକ୍ତି ଭକ୍ତି ଚରଣରେ।
ଦାଦା, ମଉସା ଭଳିଆ ଦେଖାଉନି? ତା ଛପର ନାହିଁ। ବସ ବସ। ଛପର ନାହିଁ। ବସ। ଭାଇ ନମସ୍କାର।
ମୁଁ ବସି ସାରିଲି।
ବସ। ନାଇଁ, ତମେ ନାଇଁ।
ଜଣା ପଡୁନି, ଡେଞ୍ଜର ସିଗ୍ନାଲ, କରେଣ୍ଟ ମାରିବ, ଜଳିବୁ। ବସ।
ଇଏ ଡେଞ୍ଜର ସିଙ୍ଗାଣିରେ।
ଡେଞ୍ଜର ସିଙ୍ଗାଣି।
ସଚିଦାନନ୍ଦ ବିଗ୍ରହ ଜଗତ କରତା ପରମ ଅକୃତ କରତା ଅମୃତ ମନ୍ତା ଅଦୃଷ୍ଟ ଦୃଷ୍ଟା ଅଶରଣର ଶରଣ ଗୁଣୀ ଗୁଣାଗ୍ରାହୀ ବିବେକୀ ମହୋଦୟ ଆମର ପଣ୍ଡିତ ସମାଜ, ଯେ କି ମୋର ଉପସ୍ଥିତ ଥିବା ରାତି ଅନିଦ୍ରା ହୋଇ ବସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ଯେ କି ଦର୍ଶକ ବୃନ୍ଦ, ଆମର ଗୁରୁ ଗୁରୁଜନ ପଣ୍ଡିତ ସମାଜ ବସି ଅଛନ୍ତି ଧନରେ, ଯେ କି ଆମ ମାନଙ୍କର ବଡ ବା ଜ୍ୟେଷ୍ଠ, ତାଙ୍କ ମାନଙ୍କର ପଦପଙ୍କଜରେ ଆମ ମାନଙ୍କର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। କୋଟି କୋଟି ଅନନ୍ତ କୋଟି ପ୍ରଣାମ।
ରାତି ଅନିଦ୍ରା ହୋଇ ବସିଥିବା ମା ମାନଙ୍କର କଥା ସମାଜ ଧନରେ, ଯେ କି ରାତି ଅନିଦ୍ରା ହୋଇ ବସିଥିବା ସ୍ନେହମୟୀ, ବାତ୍ସଲ୍ୟମୟୀ, କଲ୍ୟାଣମୟୀ ଶ୍ରୀମନ୍ତିନୀ ମା ମାନେ, ଲକ୍ଷ୍ମୀ ସ୍ୱରୂପା ମାତୃମଣ୍ଡଳୀ ମୋର।
ସମାଜ ଆଜ୍ଞା। ହଁ, ମା ମାନେ ସବୁ ରାତି ଅଣ୍ଡିରା ହେଇକି ବସିଛନ୍ତି।
ଅନିଦ୍ରାରେ ମୂର୍ଖ।
କଣ?
ଅନିଦ୍ରା।
ମତେ ତ ସେଇଟା ରାତି ଅଣ୍ଡିରା ସୁବିଧା ଆଉ।
ମୋର ମା ମାନଙ୍କର ପଦପଙ୍କଜ ଏତେ ବାପା ସମୟ ତ ଅତିବାହିତ ହେବାରେ ବସିଛି ନା, କାହାର ଧୈର୍ଯ୍ୟ ଅଛି ଯେ ରହିବେ? ହଁ, ତେଣୁକରି ମୋର ମା ମାନଙ୍କର ଧୈର୍ଯ୍ୟ ଅଛି ବୋଲି ବସିଛନ୍ତି। ମା ମାନଙ୍କର ପଦପଙ୍କଜରେ ସର୍ବାଦୌ ସର୍ବପ୍ରଥମେ କ୍ଷୁଦ୍ର କଳାକାର ହିସାବରେ ଆପଣ।
ଝିଅ ହିସାବରେ ମାଲ ଆପଣଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ଦେଖ ଦେଖ, କେତେ ନମସ୍କାର ଦେଖ। ବାପା ମାନେ ନମସ୍କାର, ଭାଇ ମାନେ ନମସ୍କାର, ମା ମାନେ ନମସ୍କାର, ଭଉଣୀ ମାନେ ନମସ୍କାର, ଭିଣେଇ ମାନେ ନମସ୍କାର, ଭାଉଜ ମାନେ ନମସ୍କାର, କେତେ ନମସ୍କାର।
ଆରେ ବଦମାସ ଟୋକା।
କଣ ପାଇଁ ଜାଣିଛ?
ତୋର କଣ ଅସୁବିଧା ହେଲା?
କଣ ପାଇଁ ଏତେ ନମସ୍କାର ଜାଣିଛ? ଟଙ୍କା ନେବା ପାଇଁ।
ମାରିବି ଗୋଟେ ଥାପଡ଼, 32 ଖସିବ ଜାଣିଛୁ?
ତଥାପି।
କହିଲା କଣ ନା?
32 ଖସିଯିବ।
ଖସିବନି?
ତଥାପି ଗୋଟେ ବଳି।
ତୋର କଣ 33ଟା କିରେ?
ମୋର 33ଟା ଅଛି, ଗଣିକି ଦେଖେଇଦେବି।
ମୂର୍ଖ କୋଉଠିକା। ମୋର ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନହେଲେ ତିଳେ ମଧ୍ୟ ଆଗକୁ ଯାଇପାରିବା ନାହିଁ। ବଦମାସ ଟୋକା କହୁଛି କଣ ଟଙ୍କା ନେବା ପାଇଁ ଆସିଛି।
ନାଇଁ।
ତୁ ଜାଣିନୁ?
ଟଙ୍କା ନବ ନାଇଁ?
ହେଁ?
ହଉ, ନହେଲେ ନାହିଁ।
ଟଙ୍କା ଆଜି ଅଛି, କାଲି ନଥିବ ଧନ। ଧନ ଜନ ଜୀବନ 2.5 ଦିନ ପାଇଁ ଆସିଥାଏ। ଆଉ କହୁଛୁ କଣ ମତେ ଟଙ୍କା ଲୋଭ ଦେଖାଉଛୁ?
ଟଙ୍କା ନବ ନାଇଁ?
ନା ଧନ, ମୋ ଟଙ୍କା ପ୍ରତି ଲୋଭ ନାହିଁ। କେବଳ ମୋର ମା ବାପା ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ଯଦି ଏ କୁନି ଝିଅର ମସ୍ତକରେ ଥିବ ନା, ମୁଁ ଯେକୌଣସି କାର୍ଯ୍ୟକୁ ଗଲେ ମଧ୍ୟ ଆଗେଇ ପାରିବି।
ଆଗେଇ ପାରିବି।
ଧନରେ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କରିବେ।
ଲଙ୍ଗଳାଚରଣ କହିଲି ନା ମଙ୍ଗଳାଚରଣ କହିଲି?
କଣ କହିଲେ?
ମଙ୍ଗଳ କାମନା ନିମନ୍ତେ ମଙ୍ଗଳାଚରଣ ଟିକେ ପାଠ କରିଛୁ।
ମାଇକଟା।
ମଙ୍ଗଳ ଆଚରିତି ଇତି ହିଁ ମଙ୍ଗଳାଚରଣ।
ମାଇକରେ କହୁଛ ନା, ମତେ ଶୁଭୁ ନାହିଁ।
ମଙ୍ଗଳ ଆଚରିତି ଇତି ହିଁ ମଙ୍ଗଳାଚରଣ।
ମାନେ?
ପୁନଶ୍ଚ ପବିତ୍ର ପୃଷ୍ଠାକୁ ଅବଲୋକନ କରିବା ପୂର୍ବରୁ ଆମ୍ଭମାନଙ୍କର ବିଧାନ ଅଛି ଏ ମଙ୍ଗଳାଚରଣରେ।
ଇଏ ସାର୍ ଯୋଉ ମଙ୍ଗଳାଚରଣ ଶ୍ଲୋକ ପଢିଲେ, ତା ଅର୍ଥ ଟିକେ ବୁଝିବା। ଆଚ୍ଛା ମା ଚିଙ୍ଗିଡ଼ି, ତୁ ଉଠିଲୁ। ୟା ନା ଚିଙ୍ଗିଡ଼ି, ମନେ ରଖ, ଇଏ ହେଲା ଚିଙ୍ଗିଡ଼ି, ସିଏ ହେଲା ଚାଇନା କାଚୁଡ଼ି, ଇଏ ହେଲା ଲେୟାର କୁକୁଡ଼ା। ଏ ଯୋଉ ଅଙ୍ଗାରପଦା ଛକରେ ତାର ବେଶୀ ଅଛି। ଇଏ ହେଲା ଲେୟାର କୁକୁଡ଼ା, ସିଏ ହେଲା ଫାରାମ ଚିଆଁ। ମୁଁ ବନରାଜ।
ତମେ? ବନରାଜ।
ହଁ, ଏକାବେଳେ 3 ମାସ ଅଣ୍ଡା ଦେବି।
ଆଚ୍ଛା, ତମ ଅଣ୍ଡା ଗୁଡା କୁଆଡେ ଯାଉଛି?
ସବୁ ଅଙ୍ଗନବାଡିକି ଯାଉଛି।
ଅଙ୍ଗନବାଡି ତମେ ଅଣ୍ଡା
ଗର୍ଭବତୀ ମା ମାନେ ଖାଉଛନ୍ତି। ହଁ।
ତମେ ଅଣ୍ଡା ଦଉଛ?
ମୁଁ କଣ କୁକୁଡ଼ା ଯେ ଅଣ୍ଡା ଦେବି?
ତମେ କହୁଛ।
ଏ ମୂର୍ଖ, ମୋର ଅଣ୍ଡା ଫାର୍ମ, କୁକୁଡ଼ା ଫାର୍ମ ଅଛି। ସାର୍ ଯୋଉ ମଙ୍ଗଳାଚରଣ ଶ୍ଲୋକ ପଢିଲେ, ତା ଅର୍ଥ ତୁ କଣ ବୁଝିଛୁ?
ବୁଝିଛି ନା ଆଉ। ମହା ମୁସ୍କିଲ ତେରେ
I love you.
I hate you. तेरे संग संग मेरे हूँ, मेरे हूँ, मेरे संग संग तेरा है ना।
ହଉ।
ଆକାଶ ଉଡ଼ିଲା ଏ ଉଡ଼ାଜାହାଜର, ଏ ସଡ଼କେ ମଟର ଗାଡ଼ି ଗାଡ଼ି ଗାଡ଼ି।
ମୋଟର ସାଇକେଲ ନା।
ଏ ନାଇଁ ଦେ, ନାଇଁ ଦେ, ଏ ନାଇଁ ଦେ, ନାଇଁ ଦେ, ଏ ମତେ ଦୂରେଇ, ଆରେ ମତେ ଦୂରେଇ, ଏ ଆରୁ ସୁନା, ଏ ଆରୁ ସୁନା, ଏ ଆରୁ ସୁନା ଯିବା ପଳାଇ, ଆରୁ ସୁନା ଯିବା ପଳାଇ, ଆରୁ ସୁନା ଯିବା ପଳାଇ, ଆରୁ ସୁନା।
ଛୁରୀ ଫଟେଇଲି। କହିଲା ମାମୁଁ, ମାମୁଁ ତତେ ଭଲ ପାଉଛି। ହଁ, ଆରେ ଏଠି ଏତେ ଟୋକା ଅଛନ୍ତି, ସେଇ ଟୋକାକୁ ଭଲ ପାଉଛି, ମତେ କାହିଁକି ଭଲ ପାଉଛି? ହଁ? ସମ୍ପର୍କରେ ମୁଁ ତାର ମାମୁଁ, ସିଏ ମୋର ଭାଣିଜୀ, ମତେ କହୁଛି ମାମୁଁ। ଭଲ ପାଆନ୍ତି ଆଉ ଭଲ ହେଲା, ମତେ ଭଲ ପାଉ। I love you.
ଉଠାଇ ଉଠାଇ ଦେଲେ ଓଡ଼ିଶା ଚାହାଲେ ଗଲା, ମୁମ୍ବାଇକୁ ହଲେଇ ଦେଲେ, ଇଣ୍ଡିଆ ଦୋହଲି ଗଲା। ଉଠାଇ ଉଠେଇ ଦେଲେ।
ଆଚ୍ଛା ମା, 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 ମା।
ଇଏ ରେ ପୁକୁରା ନା ପୁଅ, ପୁଅ କଣ?
ମା, ମା, ତମର କଣ ହଉଛି? କାହିଁକି କାନ୍ଦୁଛ ମା?
ଏ ପୁଅ, ସେ କଥା କହିଲା ବେଳକୁ ମୋ ଆଖିରୁ ଖାଲି ତୋରାଣି ବହି ଯାଉଛି ରେ ବାପା।
ଆଚ୍ଛା ମା, ସତରେ ତୁମେ କାନ୍ଦୁଛ ନା ତମକୁ ଯମ କନ୍ଦଉଛି କହିଲେ?
ହେ ପୁଅ, ମୁଁ ସତ।
ମା, ମା।
ମା।
କାହିଁକି କାନ୍ଦୁଛ ସର୍ବପ୍ରଥମେ ମତେ କୁହ।
ହେ ବାପା, ସେ ଲଜ୍ଜାର କଥା ମୁଁ ସହି ପାରୁନାହିଁ।
କୋଉ ଲଜ୍ଜାର କଥା?
ଏ ଗାଁ ମାଇପେ ଯାହା କହୁଛନ୍ତି, ରଖେଇ ଦଉନାହାନ୍ତି ଆମ ଖାଇବା ପିଇବା। ଏଇ ଗାଁ ମାଇପେ କେତେ କଣ କହୁଛନ୍ତି। ଇଏ ତୁ ଯେ ସବୁଦିନ ସକାଳୁ ଜଙ୍ଗଲକୁ ଗୋରୁ ଚରେଇବା ପାଇଁ ପଳଉଛୁ।
ଆଚ୍ଛା ମା, ମୋର କର୍ତ୍ତବ୍ୟ ମୁଁ କରୁଛି।
ସନ୍ଧ୍ୟା ହେଲେ ଗୋଠକୁ ଗାଈ ଜଗିବା ପାଇଁ ପଳଉଛୁ। ତୁ ଯେତେବେଳେ ଗୋଠକୁ ପଳଉଛୁ, ଠିକ ରାତି 7-8 ବାଜିଲେ ତୋ ମାଇପ ରାଧା ଲୁଚି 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 ସେ କୁଞ୍ଜବନକୁ ପଳଉଛି। ଆଉ ସେ କୁଞ୍ଜବନରେ ଯାଇ ସେ କୃଷ୍ଣ ସାଙ୍ଗରେ ଖାଲି ନଟର ପଟର ହଉଛି ରେ ବାପା।
ମା, ଏ କଥା କଣ ସତ?
ଆରେ ବାପା।
ତାହେଲେ ମୋର ଅର୍ଦ୍ଧାଙ୍ଗିନୀ ଯିଏକି ରାଧା, ସେ ଗୋଟେ ବିଟପୀ ନାରୀ, ସେ ଗୋଟେ ବେଶ୍ୟା ନାରୀ, ସେ ଗୋଟେ କଳଙ୍କିନୀ ନାରୀ।
ଆମେ ଆଉ ସେ ଗୋଟେ ଏ ଗାଁ ଗାଁ ମାଇପେ କେତେ କଣ କହୁଛନ୍ତି। ସେ ରାଧାଟା ଗୋଟେ ଅଲକ୍ଷଣୀ, ସେ ଗୋଟେ ବେଶ୍ୟା, ତାର ଚରିତ୍ର ଠିକ ନାହିଁ, କେତେ କହୁଛନ୍ତି।
ଅଲକ୍ଷଣୀ। ଆମେ ରାସ୍ତାରେ ବାଟ ଚାଲି
ଆମେ ଗାଧେଇ ପାରିବାକୁ
ଧନରେ ଯିଏକି ଅନ୍ୟ ପୁରୁଷ ବିବାହିତା ନାରୀ ହୋଇ ତାହେଲେ ଭଉଣୀ କୋଉଠିକି ଯିବା କିରେ?
ଏ ଗାଁ ରହିବାନି।
ଆମେ ଗାଁ ଛାଡି ପଳେଇବା ଦୂରକୁ।
ଆଜି ଭଉଣୀ କହୁଛନ୍ତି, ଭାଇ ଶୁଣୁଛନ୍ତି। କଣ କହିଲେ ଧନ?
ହଉ।
ଏମନ୍ତ ଏମନ୍ତ ସ୍ଥାନରେ ତାର ଧନରେ ମା ଏବଂ ଭଉଣୀଙ୍କର କଥାକୁ ଶୁଣି ଚନ୍ଦ୍ରସେନା କଲେ କଣ? ଅନ୍ୟର କଥାକୁ କେବେ ହେଲେ ବିଶ୍ୱାସ କରିବା ନା। ବକର ବକର ହୁଅନା। ଅନ୍ୟର କଥାକୁ ବାପା ମାନେ କେବେ ହେଲେ ବିଶ୍ୱାସ କରିବେ ନା। ଇଏ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଆମର ମା ଭଉଣୀ ମାନେ ଅନ୍ୟର କଥାକୁ ଯଦି ଆମେ ବିଶ୍ୱାସ କରିବା, ହୁଏତ ଆମର ଘର ସଂସାର ଉଜୁଡି ଯାଇପାରେ। ଆଜି ଚନ୍ଦ୍ରସେନା
ତ ହାଇ ଫ୍ରେଣ୍ଡସ୍, ଆମ ଗାଁ ପାଲା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରାତି ତ ଅନେକ ହେଲା, ସେଥିପାଇଁ ମୁଁ ଟୋଟାଲ ପାଲା ଭିଉର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁନି। ତ ଯେତିକି ଦେଖେଇଲି ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପେଶ କରିଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଶେଷରେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆମର ଗାଁ ଠିଆପାଲା ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ, thank you, ନମସ୍କାର।